ନମସ୍କାର ଦର୍ଶକ ବନ୍ଧୁ, ଜିକେ ବାଇ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 10ଟି ମହାଭାରତ ଜିକେ ପ୍ରଶ୍ନ ଏବଂ ତାହାର ଉତ୍ତର। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? ଅପସନ୍ ଏ 16 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 20 ଦିନ, ଅପସନ୍ ଡି 18 ଦିନ। ଯେକୌଣସି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 18 ଦିନ। ମହାଭାରତ ଯୁଦ୍ଧ 18 ଦିନ ଧରି ଚାଲିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁରୁକୁଳର କଳଙ୍କ କିଏ ବା କୁରୁବଂଶର କଳଙ୍କ କିଏ? Option A Duryodhana, option B Dhritarashtra, option C Dushasan, option D Bhima. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧୃତରାଷ୍ଟ୍ର। କୁରୁକୁଳର କଳଙ୍କ ହେଉଛି ଧୃତରାଷ୍ଟ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁର୍ଯ୍ୟୋଧନଙ୍କ ମାମୁଁ କିଏ? Option A Shrikrishna, option B Yudhishthira, option C Shakuni, option D Shishupal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶକୁନି। ଦୁର୍ଯ୍ୟୋଧନଙ୍କ ମାମୁଁ ହେଉଛନ୍ତି ଶକୁନି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯୁଧିଷ୍ଠିର କେଉଁ ଖେଳକୁ ଭଲ ପାଉଥିଲେ? ଅପସନ୍ ଏ ବାଗୁଡ଼ି, ଅପସନ୍ ବି କୁସ୍ତି, ଅପସନ୍ ସି ପଶା, ଅପସନ୍ ଡି ତାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଶା। ଯୁଧିଷ୍ଠିର ପଶା ଖେଳକୁ ଭଲ ପାଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁର୍ଯ୍ୟୋଧନଙ୍କ ପକ୍ଷରୁ କିଏ ପଶା ଖେଳୁଥିଲେ? Option A Shakuni, option B Karna, option C Vidura, option D Dushasan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶକୁନି। ଦୁର୍ଯ୍ୟୋଧନଙ୍କ ପକ୍ଷରୁ ଶକୁନି ପଶା ଖେଳୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଗସ୍ତିଙ୍କ ପତ୍ନୀ କିଏ? Option A Sukanya, option B Lopamudra, option C Sudeshna, option D Sairandhri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲୋପାମୁଦ୍ରା। ଅଗସ୍ତିଙ୍କ ପତ୍ନୀ ହେଉଛନ୍ତି ଲୋପାମୁଦ୍ରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଯୁଦ୍ଧ ସମ୍ପର୍କରେ କିଏ ଧୃତରାଷ୍ଟ୍ରଙ୍କୁ ବୁଝାଉଥିଲେ? Option A Sanjay, option B Dhananjay, option C Vyasadev, option D Vidura. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସଞ୍ଜୟ। ମହାଭାରତ ଯୁଦ୍ଧ ସମ୍ପର୍କରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ବୁଝାଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୀଷ୍ମଙ୍କୁ କିଏ ଶରଶଯ୍ୟାରେ ଶୁଆଇଥିଲେ? Option A Arjun, option B Karna, option C Bhima, option D Dushasan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅର୍ଜୁନ। ଭୀଷ୍ମଙ୍କୁ ଅର୍ଜୁନ ଶରଶଯ୍ୟାରେ ଶୁଆଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ କେତେ ପୁତ୍ର ଥିଲେ? Option A 101, option B 100, option C 102, option D 103। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 100। ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ 100 ପୁତ୍ର ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ବ୍ୟାସଦେବ କହିଥିଲେ, ମାତ୍ର ଲେଖିଥିଲେ କିଏ? Option A Shri Ganesh, option B Kartikeya, option C Saraswati, option D Brindavati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀ ଗଣେଶ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।